ଆକ୍ଚୁଆଲି ମୋ MLA ହେଲା ପରେ ଲିଡ୍ ସ୍ପୋର୍ଟିଂ କ୍ଲବ୍ ମୋତେ ଆପ୍ରୋଚ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁରରେ କରିବା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍। ସେଦିନରୁ ଆମର ଏ ପ୍ଲାନ୍ଟା ଷ୍ଟାର୍ଟ ହେଲା। ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, ex prime minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ।
ସାର୍, ଦେଖନ୍ତୁ, କୋଉ କୋଉ ଏରିଆରୁ ଆସିବେ, ଯୋଉ ଟିମ୍ ଆସିବେ?
ଆଉ ଆପଣ ଆମ ନିଜେ ଖୁସି ହେବା କଥା, ବ୍ରହ୍ମପୁର ଟାଉନରେ inter state day and night match କେବେ ବି ହେଇନି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଛି, କିନ୍ତୁ ଇଣ୍ଟର ଷ୍ଟେଟ୍ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି।
ଯୋଉ ରଞ୍ଜି
ହଁ, ପ୍ରାୟ ଆମର କଟକ, ଭୁବନେଶ୍ୱର, ଯେଉଁ ବିଶାଖାପଟନମ ଟିମ୍ରେ, ଯେଉଁ ଛତିଶଗଡ଼ରୁ ଯେଉଁ ଟିମ୍ ଆସୁଛି, ତାହିଁରେ ବହୁତ ରଞ୍ଜି ପ୍ଲେୟାର ଅଛନ୍ତି। ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଗଞ୍ଜାମର ଜନସାଧାରଣଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ବ୍ରହ୍ମପୁର ଷ୍ଟାଡ଼ିୟମକୁ ଆସନ୍ତୁ, ଗ୍ୟାଲେରୀରେ ବସିକି ଆରାମସେ ଖେଳଟା, ମ୍ୟାଚ୍ଟା ଉପଭୋଗ କରନ୍ତୁ। ଏଇଟା ପୁରା ଟିକେଟଲେସ୍, ଫ୍ରି। ଗ୍ରାଉଣ୍ଡ ପ୍ରାୟ 5,000 କାପାସିଟି। ହଁ, 20-20 ଫର୍ମାଟ୍ରେ ଆମେ ଏବେ ଆରାଉଣ୍ଡ ବଜେଟ୍ କରୁଛୁ ପ୍ରାୟ 17-18 ଲକ୍ଷ ଯାଏ ଆମର ବଜେଟ୍ କରୁଛୁ।